ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଗୋଟେ ବ୍ଲଗ୍ର ମାନିକୁ ସ୍ୱାଗତ। ତ ଦେଖନ୍ତୁ, ମୁଁ ରେଡ଼ି ହେଇଗଲିଣି। ଏଇଠି ମୁମୁନ ବି ତ ରେଡ଼ି। ଆସିଲୁ ମା। ସେ ତାର ଚୁଡ଼ି ପିନ୍ଧୁଛି ବସିକି। କାହା ଚୁଡ଼ି ପିନ୍ଧୁଛୁ ଏଟା? କାହା ଚୁଡ଼ି? ତ ମୁଁ ଏଠି ରେଡ଼ି ହେଇଗଲିଣି। ଆଜି ଆମେ ବାହାରିଛୁ ଢେଙ୍କାନାଳ ମୋ ଯାଆଙ୍କ ଘରକୁ। ତ ଚାଲନ୍ତୁ, ଆଗକୁ ଦେଖିବା ତାଙ୍କ ଘର, ତାଙ୍କ ସହିତ ମିଶିବା। ଆସ ଆସ, ଆସିଲୁ ତୁ, ଆସ, ମୁଁ ଯାଉଛି। ଖରା ତ ଜୋର ହେଲା। ତାପରେ ଦେଖନ୍ତୁ, ମୋର ଗୋଟେ ଶାଢ଼ୀଟେ ଦେବାର ଥିଲା ବ୍ଲାଉଜ୍ କରିବା ପାଇଁ, ତ ଏଇଠି ମୁଁ ଦେଇଦେଇକି ଯିବି। ଏଇଆଡ଼େ ନେଇ କହିଦିଅ ନା, କହିଦିଅ। ବର୍ତ୍ତମାନ କୋଉଠି ପହଞ୍ଚି ଆସିଲି। ଆସ। ଶୋଇପଡ଼ିଛ କି? ଖାଲି ସୁପାସ ନା? ହଠାତ୍ କ'ଣ ହେଲା ତମର, କୁହ।
ଭଗବାନ, ଇଏ ଫେର ଦର୍ପଣ ଭାବିକି ଅନେଇଲେ। ୟାଙ୍କର ଖାଲି ପାଣି ଆଉ ଔଷଧ। ମତେ ନ ଡାକି ଖାଇଦେଲ, ମୁଁ ପରା।
ମାମା କଣ କହୁଛନ୍ତି ଶୁଣୁ।
ବାହାରିଲା।
ମାମା କଥା ଶୁଣୁ।
ଆଜ୍ଞା।
ଆଜ୍ଞା।
ମୁଁ ଯୋଉ ଏଇ ବ୍ୟାଗକୁ ଇଏ ବାହାର କରିଥିଲି, ସେଥିରୁ ଇଏ ହେଇଟା ବାହାରିଲା। କଣ ହେଇ ଯୋଉ ନୁନା ପାଗଳ ହେଇଟା।
ଶୁଣ ଶୁଣ, ତମେ ଯୋଉ ଶାଶୁ ଘରକୁ ଯିବ, ବୋପା ବୋବା ଖାଲି କାନ୍ଦିବେ, ଆଉ କେହି କାନ୍ଦିବେନି?
ବୋଉ, ଜେଜେମା ତ ବୁଢୀ ମା।
ବୋଉ ଆଉ ଜେଜେମା କାନ୍ଦିବେ, ଆଉ କେହି କାନ୍ଦିବେନି?
ବୁଢୀ ମା ସ୍ୱର୍ଗରେ କାନ୍ଦିବେ, ସ୍ୱର୍ଗର।
ଆଉ ସବୁ କିଏ କିଏ କାନ୍ଦିବେ?
ଶାଶୁ।
ଆଉ ଶାଶୁ ଘରେ କିଏ କିଏ ଅଛନ୍ତି ମତେ ଟିକେ କହିବ, ଆସ।
ତା ସ୍ୱାମୀ, ତାର ମା, ତାର
କିଏ କିଏ କାନ୍ଦିବେ?
ଏ ମାମା ଦେହ ଖରାପ ଅଛନ୍ତି, ବସନି।
କିଏ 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 କାନ୍ଦିବେ?
ତାର ଶାଶୁ କାନ୍ଦିବ।
ଶାଶୁ କାନ୍ଦିବ? ଶାଶୁ ତ ଖୁସି ହବ, ଶାଶୁ କାନ୍ଦିବ କଣ ପାଇଁ?
ଶାଶୁ ଖୁସି ହବ।
ଇଆଡ଼େ ଶୁଣୁନ ଟିକେ।
ଦେଖନ୍ତୁ, ଇଏ ମୋର
ଶାଶୁ ଖୁସି ହେବେ, ତାଙ୍କ ବୋହୂ ଗଲେ, ଆଉ କାନ୍ଦିବେ କଣ ପାଇଁ?
ମୁଁ ତ ବାହା ହେବିନି, କାଳେ କିଏ ମୁଁ ତ ପିଇକି ଆସିବ ମତେ।
ମାରିବି ଗୋଟେ ଚାପୁଡ଼ାଟେ ତ ବେଶୀ।
ଦିଦି ଏପରେ ବାହା ହବ ଯେ ଯାଇକି ଶାଶୁକୁ ଯାଇକି ଚୁଡ଼ି ଚୁଡ଼ି ଦେଖୁଥାବ।
ହଁ।
ଆଗ ଦିଦି ନା ଆଗ ତୋର?
ଆଗ କିଏ ବାହାଘର ହବ, ଦିଦି ନା ତମେ?
ମୁଁ ନାଇଁ।
ତମେ ବାହାଘର ହବ। ଆଉ ତମେ ଶାଶୁ ଘରକୁ କଣ କଣ ସବୁ ନେଇକିରି ଯିବ ମତେ କୁହ।
ସେଟା ମିଠା।
ହଁ, ଆଉ?
ମିଠା, ଜିଲାପି, ବରା।
ହଁ। ହଁ, ଏଇଟା ନବ?
ଆଳୁଚପ।
ଏଇଟା ନବ? କିଏ ଖାଇବ ଏରା? ତମ ଶାଶୁ? ତାହେଲେ ତାକୁ ମିଠା ବରା ଆଳୁଚପ ଦବୁ ଏଇରା ଶାଶୁ ଘରକୁ? ଆ ମାମା, ଏଇରା ନବ? ଆଉ ଏରା କଣ ନବ? ଆଉ କଣ ନବ? ଝିଅ କଣ ନବ କହିବ ନା? ଶାଶୁ ଘରକୁ କହିଲା ଏଇରା ନବ ବୋଲି।
ନେବି, ତମକୁ ଗୋଟେ ଝିଅ କରିକି ନେଇକି ଯିବି।
ମତେ ନବ ସାଙ୍ଗରେ?
ହଁ, ଝିଅ କରିକି ନେଇକି।
ଆଉ ମୁଁ ଗଲେ କଣ କରିବି ତମର?
ନା ଦିଦି ଛୁଆ କରିକି ନେଇକି, ନା ଦିଦି କି ଛୋଟ ଛୁଆ କରିକି ନେଇକି ଯିବି।
ହଁ।
ନାଇଁ।
ଶୁଣୁନ, ତମ ଘର ଯୋଉ କହିଲ ମତେ ଶାଶୁ ଘରକୁ ଗଲେ ବାପା ବୋପା ବୋବା କାନ୍ଦିବେ, ଏ କଥାଟା କିଏ କହିଛି ମତେ କୁହ।
କହିଛି କିଏ?
ସତ କୁହ। ସତ କହିଲେ ଗୋଟେ ଜିନିଷ ଦେଖେଇଦେବି। ଆଜି ପାର୍କ ନେବି ସ୍କୁଟିରେ ବସେଇକି। ଆଜି ସ୍କୁଟିରେ ବୁଲେଇ ନେବି ଝିଅକୁ। କହିବ, ସତ କୁହ, ଏଟା କିଏ କହିଛି ଏ କଥା?
ମତେ କହିଛି, କିଏ କହିଛି? ନନା, ନନାଇ।
ନନା ତ କେବେ କହିବନି କଥା।
ଏରା କହିନି କେବେ। ତମେ ଦିଟା ଯୋଉ ଯାଇଥିଲ ଇଆରେ ଢେଙ୍କାନାଳ ରଖିବୁ, ନନାକୁ ମୋ ପାଖେ ଛାଡ଼ିକି ଯାଇଥିଲ। ସେ କହିଛି ଶାଶୁ ଘରେ ଗୋଟେ ବେବିଟେ ନେଇକି ଯିବ। କୋଉ ବେବି? କୋଉ ବେବି କହିବୁ? ମୋ ମାମାକୁ ନେଇକି ଯିବି ଶାଶୁ ଘରକୁ। ତୋର ବେବି ହବ ପେଟରୁ ହେଲା, ତୁ କୋଉ ବେବି
ଏ ଝିଅ, ଖରାପ କଥା କହ।
ବେବି କିଏ କହୁନୁ? କିଏ ବେବି ସେ? କିଏ ବେବି? ମୁଁ ନେବି।
କହିବ ୟାଙ୍କର କଥା କହିବା।
ସେ ଜିଲାପି ନେଇକି ପଳେଇବା ଶାଶୁ ଘରକୁ।
ଶାଶୁକୁ ତାକୁ ଜିଲାପି, ଆଳୁ ଚପ ସବୁ ନେଇକି।
ବାପା ବୋବା ତା କଣ ବୋପା ବୋବା ନା?
ବୋପା ବୋବା କାନ୍ଦିବେ। ଶାଶୁ ଶ୍ୱଶୁ ଘରକୁ ପଳେଇବ ସେ ଯେ ବୋପା ବୋବା କାନ୍ଦିବେ।
ଚାଲିଯିବି।
ଆମେ କାନ୍ଦିବୁନି?
ସେ କହୁଛି ହେଲା, ଜେଜେମା ଆଉ ଜେଜେ କାନ୍ଦିବେ।
ଆଉ କେହି କାନ୍ଦିବେନି?
ସେମାନେ
ଏ ଝିଅ, ଆଉ କେହି କାନ୍ଦିବେନି?
ଆଉ ସେ ମତେ ସାଙ୍ଗରେ।
କରିକି ଆଉ।
ଆଉ କିଏ କାନ୍ଦିବ?
ଆଉ କିଏ କାନ୍ଦିବେନି?
କାନ୍ଦିବ।
ତା ଶ୍ୱଶୁର ଘର କାନ୍ଦିବେ।
କେ ତୁ କଣ ଗଲେ ଏଠି ବାଡ଼େଇବୁ କି? ତୋ ଦପ୍ତର ସମ୍ଭାଳି ପାରିବେନି, କାନ୍ଦିବେ। ଶୁଣୁ, ଆଉ ମୁଁ କାନ୍ଦିବିନି?
ନାଇଁ, ମୋର ଆଗ ବାହାଘର।
ଝିଅ, ମୁଁ କାନ୍ଦିବିନି? କାନ୍ଦିବି।
ବାବା ଆଉ ହେଲେ ମୋ ବୋଉ ହେବେ ବାବା। ଚାଲ ଚାଲ, ଚୋରା ଗାଇ ଚାଲ।
ମାମା ବୁଲି ପାରୁନି।
ମାମା ତ ଉଠି ଉଠି ପଡୁତା।
ହୁଁ, ବଢିଆ ଘୋଡ଼ା। ଆଉ ମୁଁ ମୁନେ ଯିବ, ବଢିଆ ଘୋଡ଼ା ହେଇଛି।
ଘୋଡ଼ା କୁକୁର କାମୁଡ଼ି ଦବ, ବାଗେଇକି ଯାଉଥା।
କେତେ ବଢିଆ! ଚାଲ ଚାଲ ଚାଲ, ମୁଁ ମାଇକକୁ ଯାଉଛି, ଜଲ୍ଦି ଚାଲ।
ମାଇକା ଉପରେ ଯାଉଛି।
ଜଲ୍ଦି ଚାଲ, ଜଲ୍ଦି। ଘୋଡ଼ା ଘୋଡ଼ା।
ଉଠି ପଡ, ଉଠି ପଡ ଟିକେ ଟିକେ, ସେ ଚାଲିପାରୁନି।
ହାଇରେ ଘୋଡ଼ା, ତୋ ତେଲ ସରିଗଲା କି? ଚାଲୁନୁ।
ଘୋଡ଼ାର ଚିକେନ ସରିଗଲା।
ତୋର ତେଲ ସରିଗଲାଣି।
ଏ ଲୋ ଲୋ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ଆଁ?
ବର୍ତ୍ତମାନ ଏଇଠି ଆଳୁ, ପିଆଜ, ବାଇଗଣ ପୋଡ଼ା ଆଉ ଭେଣ୍ଡି।
ଆଳୁ ଆଉ କ'ଣ, ପିଆଜ, ପୋଟଳ ପୋଡ଼ା, ଭେଣ୍ଡି ପୋଡ଼ା, ଚିକେନ, ଅଣ୍ଡା, ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଭଜା। ଏଇଟା କ'ଣ? ସାଲାଡ।
ନା, ମୁଁ କହିବି। ଭାତ, ଅଣ୍ଡା, ଲଙ୍କା।
ସମସ୍ତେ ଏଇଠି ସମସ୍ତେ ଖାଇବା ହେଲା, ତମେ
ସମସ୍ତେ।
ଭାତ, ଅଣ୍ଡା ଆଉ
ଧରିକି ଫୋନ କେହି ଦେଖନି।
ତମର ମୋର କରିବା ଥିଲା, ସେ ଶୋଇପଡ଼ିଲେ।
କଣ କହିବୁ ଫେରେ?
7ଟାରେ କ୍ଲାସ୍, 7ଟା ପୂର୍ବରୁ।
ସିଏ କହିବ। ହ୍ୟାଲୋ।
ତମ ସିଙ୍ଗାଣି ଆଇଲାଣି, କହିଦିଅ।
ଏଇଠି ତ କାଠି ଲଗେଇବା ସବୁ ରୁହ, ଆଗ ଲଗେଇବା।
କାଲି ଆସିଲେ ମାଜିବେ ନା।
ମେହେନ୍ଦି ମସ୍ତ ହେଇଛି। ଚୁଡ଼ି ବେଶୀ। ତୁ ଖାଲି ଲଗେଇ ଚାଲ, ଲଗେଇ ଚାଲ। ରଙ୍ଗିନୀ ପ୍ରେମରେ ମୋର ହେଇଛି ବଙ୍ଗା ଝିଅ ନୁହେଁ ବାବା। ଏଠି ଗୋଟେ ନାଚ ଗୋଟେ ଏଇଠି ଦେଖିବାକୁ ଯାଉଛୁ କହିଲେ ସେ ବଢ଼ିଆ କ୍ୟାମେରା ଏସି ଏବେ ଠିକ୍ ଚାଲିଲା। ମାମା ଏଟା ଦେଖନ୍ତୁ, ମାମା।
ମୋବାଇଲଟା ଚାର୍ଜ ଟିକେ।
ନା, ମୋବାଇଲଟା मुझे क्या पता, ये तुम्हारा मोबाइल। अब ଆଜିଠୁ ଆମେ ହିନ୍ଦୀରେ କଥା ହେବା। ଆଉ ମମ୍ମି ଲଗିଆ ଫୋନ୍ ମିଛୁଟାରୁ ଓଡ଼ିଆରେ କଥା ହେବା। ଲୋକମାନେ କାହାକୁ ଜଣା ନଥିବ, କିଏ ଛୋଟ ଛୁଆ ଥିବ, କାହାକୁ ସେ ଦେଖିବ କେମିତି? ଲାଇକ୍ କମେଣ୍ଟ କେମିତି କରିବ? ଆପଣ କ'ଣ କରି ଯାଇଥିଲୁ? ସିଏ ପରା ଏବେ କରିଥିଲୁ, ସିଏ ପରା କରିଥିଲୁ। ଆଉଥରେ ଆପଣ କହିବେ କେତେ ବଡ଼ ସପ।
ମେଡିସିନ ଗୁରା କିଏ କିଏ ଛିଣ୍ଡେଇଛ, ସତ କହିଲ।
ମୁଁ କିଛି
ହଁ। ତମେ ଛିଣ୍ଡେଇଛ? ସତ କୁହ।
ନାଇଁ।
ମିଛ କହିଲେ ପିଟି ଦେବି ଧରିକିରି ଏଇନେ।
ମୁଁ ସେଟା ମୁଁ ତ ଘରୁ ଆଉଥିଲି। ତାହେଲେ କି ଛିଡ଼ିଲା? ମାମା, ଆଜି ମେଡ଼ିସିନ ଖାଇବନି କି? ବାବା ଅଛନ୍ତି ବୋଲେ, ନହେଲେ ଫୋନ୍ କରିକି କହିଦେବି।
ଝିଅ ଡାକୁନୁ, ତତେ ମନେ କେତେ ଥର କହିଲି, ଶିବାନୀ କଣ ଡାକୁଛୁ?
ତମ ରାତିରେ ଚିକେନ ଆଣିକି ଆସିବି, ଖାଇବ?
ଝିଅ ଡାକୁନୁ।
ତ ମୁଁ ଏଇନେ ଦେଖାଉଛି ପାମ୍ପୁଡ଼ି ଚାଟ୍।
ମତେ ଯିଏ ହେଲେ ନା ଧରିକି ଡାକିଲେ ଭଲ ଲାଗେନି।
ନେ ଖା, ଆମର ଖା।
ଏ ରାନୀ, ରାନିଆ, ଉଠ। କହିଥିଲା ବା ଉଠେଇ ଦେବାକୁ। ମୁମୁନ ଉଠେଇଦେଲୁ ଦିଦିକି। ଝିଅ, ଏ ଝିଅ ରାନିଆ, ତମେ ବା କହିଥିଲ 7ଟା ଉଠେଇବାକୁ। ଝିଅ, ଉଠ। ଛିବା ଏଇଠି।
ଖାଇବନି, ତାର ଅଲଗା ମଟର ଆଇଲେ ସେ ମଟର ଯୋଉଟା ପୁରେଇବ, ଗୁପଚୁପଟା ଖାଇବ।
ଓହୋ।
ସେରା ଖାଇବ, ଯୋଉଟା ଖାଇସିକିନି ସେ ମତେ।
ଏ ଝିଅ,